ଦେଖ, ପ୍ରଥମେ ଆମେ ଏଇଠି 15 cm ଟାଣିଲେ। ଟୋଟାଲି ଇଏ ହେବ ନାହିଁ, ଅଡ଼ ହେବ ନାହିଁ, ପୁରା ଭାବି ଚିନ୍ତିକି ଦେଖନ୍ତୁ। ଏଠି ଆମେ 15 cm ଟାଣିଲେ, ତାପରେ ଏଇଠି ଆମେ 10 cm, ଏଇଠି ମଧ୍ୟ 10 cm, ତାପରେ ଏଇଠି 8 cm ହେଲା। ଟାଣି ସାରିଲା ପରେ ଏଇ ବିନ୍ଦୁଟିକୁ ଆମେ ଦେଇଦେବା କ'ଣ? ଇ ବିନ୍ଦୁ। A B C D E ହେଇଗଲା। ତାପରେ ଆମର ଡି ବିନ୍ଦୁ ଠାରୁ ଏ ବିନ୍ଦୁ ପର୍ଯ୍ୟନ୍ତ ଗୋଟେ ରେଖା ଜଏଣ୍ଟ କରିନେବା। ଏଇଟା ଯେତେ ସିଏମ୍ ହେଉଛି ହଉ, କିଛି ମାପିବାର ନାହିଁ, ଡାଇରେକ୍ଟ ଜଏଣ୍ଟ କରିନେବା। ହେଇସାରିଲା ପରେ ଏଇପରିକା ଗୋଟେ ଚିତ୍ର ଆସିଯିବ। ଏଇ ଚିତ୍ରଟା ହିଁ ଆମର ହେବ କ'ଣ? ଭାରତ ମାନଚିତ୍ର। କେମିତି ଓଡ଼ିଶା ମାନଚିତ୍ର କେମିତି ହେବ ଦେଖନ୍ତୁ, ଆମ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତାପରେ ଆମେ ଏଇଠୁ ଗୋଟେ ଆମେ ଏକାନି ଯେଉଁ 10 cm ଛାଣିଥିଲେ, ସେଇ 10 cmରେ ଆମେ କ'ଣ କରିବା? 1 cm ବିନ୍ଦୁରେ ଗୋଟେ ଥବା ପକାଇବା, 2 cmରେ ଗୋଟେ ଥବାଟି ପକାଇବା, ତାପରେ 3.5ରେ ଗୋଟେ ପକାଇବା। ଏଇଟା କେତେ cm ହେଲା? 1 cm। ଏଇଟା ମଧ୍ୟ 1 cm। ଏଇଟା ହେବ ଆମର 1, ଏଇଟା 2, ଏଇଟା ହେଉଛି 3.5 cm। ବୁଝିନେଲ ସମସ୍ତେ? ତାପରେ ଆମେ କ'ଣ କରିବା? ଏହି 1 cmକୁ ଏମିତି ଜଏଣ୍ଟ କରିନେବା। ଏକାନି ମଧ୍ୟ ଆମେ ଏମିତି କରିଦେବା ଯଦି ଭଲ ହେବ। 1 cm, 2 cm। ଆମେ ଏ 2 cm ଏଇଠୁ ଆଉଥରେ ପୁଣି ଥରେ ଏଇଠୁ ଜଏଣ୍ଟ କରିନେବା ରେଖାକୁ। ତାପରେ ଦେଖ, ମୁଁ ଯେମିତି କହୁଛି ସେମିତି ପୁରା ମନ ଧ୍ୟାନକୁ ଦେଖିକି ଶୁଣନ୍ତୁ ଆଉ ବୁଝନ୍ତୁ କଥାଟିକୁ, ନଚେତ୍ ଡ୍ରଇଂଟି ଖରାପ ହେଇପାରେ। ହେଇଗଲା ଆମର ଏଇ ପ୍ରକାର ଡ୍ରଇଂଟି। ଦେଖ, ତାପରେ କ'ଣ କରିବା? ତାପରେ ଆମେ ଏଇଠି 10 ସେମି ଟାଣି ସାରିଛନ୍ତି। ଏଇଟା ଆମେ ଯେମିତି କରିବା କଥା କଲେ। ତାପରେ ଆମେ ଗୋଟେ ଜାଡ୍ ବିନ୍ଦୁ ଗୋଟେ A B C E F ଗୋଟେ ବିନ୍ଦୁ ନେବା। କେମିତି ନେବା ନା, ଏଠାରୁ ଏ ପର୍ଯ୍ୟନ୍ତ 3 cm ଗୋଟେ ଟାଣିବା। ତାପରେ ଦେଖ, ଏଇଟା ଆମର 2 cm 4 cm ଆମେ ଟାଣିଥିଲେ। ପ୍ରଥମେ ଏଇଠୁ ଆରମ୍ଭ କରିବା। କେମିତି ଆରମ୍ଭ କରିବା ଦେଖନ୍ତୁ। ଦେଖ, ଏଇଠୁ ଆରମ୍ଭ କରିକି ଏମିତି ଏମିତି କରିବେ, ଟିକେ ଛୋଟ ଉପରେ ଟିକେ ତଳ ଉପରେ ଏମିତି ନେଇ ନେଇ ଯିବେ, ହେଲା। ନହେଲେ ଦେଖିଲେ ଅଡ୍ ଲାଗିବ, ଭଲ ଦେଖାଯିବନି। ଏ ପର୍ଯ୍ୟନ୍ତ ଆଣିଭାରି। ତେବେ ଏଇଠୁ ମଧ୍ୟ ଏମିତି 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 କରି, ଯେମିତି ଆପଣ ଚାହିଁବେ ଏମିତି ଟିକେ ଉପରେ ତଳ ଉପରେ ତଳ କରି ପାହାଡ଼ ଟାଇପ୍ର କରିକି ପଳାଇବେ। ତାପରେ ଏମିତି ନେବେ ନେବେ ଏ ଷ୍ଟେପ୍ଟାରେ ଗୋଟେ ହେବ, ମୁଁ କହୁଛି। ଦେଖ, ସ୍କେଲ୍ ଟିକେ ଧରିବେ, ଏଇଠି ଦେଖିନେବେ କେଉଁଠି ଆମର 8.5 cm ପଡ଼ିବ। ଏଇଠୁ ଆମେ ଆରମ୍ଭ କରିବା ଏମିତି, ହେଲା। ଏଇଟା ଆମର 12 cm ହେଉଛି, ହେଲେ 5 cmରୁ 7 cm ପର୍ଯ୍ୟନ୍ତ, 5 cmରୁ 7 cm ପର୍ଯ୍ୟନ୍ତ, 5, 6, 7, 7 cm ପର୍ଯ୍ୟନ୍ତ ଗୋଟେ ବିନ୍ଦୁ ପକେଇବେ। 8.5ରୁ 9 ପର୍ଯ୍ୟନ୍ତ ଗୋଟେ ଗାର ପକେଇବେ। ତାପରେ ଦେଖ, ବୁଝି ଦେଉଛି କେମିତି ହେବ। ତାପରେ ଏମିତି ଟିକେ ନେବେ ଉପରକୁ ଟିକେ, ଏଇ ଭାଗଟା ଆମ ଉପରକୁ ଟିକେ ଆଣିବେ, ଟିକେ ଜଷ୍ଟ ଉପରକୁ ଆଣିବେ। ତାପରେ ଏଇଠି ପୁଣି ଥରେ ତଳକୁ ଖସିଦେବେ। ପୁଣି ଥରେ ଏଇଟା ଉପରେ ଉପରକୁ ନେବେ, ଟିକେ ତଳ ଉପରେ ତଳ ଉପରେ କରିବେ। ମୁଁ ଯେମିତି କହିଥିଲି, ପାହାଡ଼ ଟାଇପ୍ର କରିକି ଆସିବେ। ତାପରେ ଏଇଠୁ ସରିଦେବେ। ସରିଗଲା ପରେ ଏଇଠୁ ପୁଣି ଥରେ ଆଉ ଏମିତି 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 ଟିକେ ପାହାଡ଼ ଟାଇପ୍ର କରି କରି ନେବେ, ପାହାଡ଼ ଟାଇପ୍ର କରି କରି ନେବେ, କରି କରି ନେବେ। ଏ ପର୍ଯ୍ୟନ୍ତ ଆଣିବେ, 11 ଏ ବିନ୍ଦୁ ପର୍ଯ୍ୟନ୍ତ ଆଣିବେ। ଏଇ ବିନ୍ଦୁ ପର୍ଯ୍ୟନ୍ତ ଆଣି ସାରିଲା ପରେ ଏଇଠୁ ଉପରକୁ ଟୋଟାଲ୍ ନେବେନି 11 ଉପରକୁ କୌଣସି ମଧ୍ୟ ବିନ୍ଦୁ। ଏଇଠୁ ତଳକୁ ଆମେ ଆଣିବା, ଏଇଠୁ ତଳକୁ ଆଣିବା, ବୁଝିଲ ନା? ଏଇଠୁ ତଳକୁ ଆଣିବା, ତଳକୁ ଆଣିବା। ତାପରେ ଏଇଠୁ ଜଷ୍ଟ ଟିକେ ଉପରକୁ ନେବା। ତାପରେ ପୁଣି ଭାରତ ଓଡ଼ିଶା ମାନଚିତ୍ର ଦେଖିଥିବେ, ଏପରିକା ଭାବରେ ହେଇଥିବ, ଏପରି ଭାବରେ କିଛି ହେଇଥିବ ଗୋଟେ। ସେମିତି ଏଇଠି ମଧ୍ୟ ଏ ବିନ୍ଦୁକୁ ଲଗେଇବା। ଏ ବିନ୍ଦୁକୁ ଲଗେଇ ସାରିଲା ପରେ ଏଇଠୁ ଏମିତି କରିବେ, ଏମିତି ଉପର ତଳ ଉପର ତଳ କରି କରି ଆଣିବେ, ହେଲା। ଏଇଟା ହଠାତ୍ ଏମିତି କରିଦେଲେ ଦେଖିବାକୁ ଭଲ ଦେଖାଯାଏନି। ତାପରେ ଏଇଟା ଟିକେ ଉପରକୁ ଆଣିବେ, ଉପରକୁ ଆଣିବେ, ଏଇଠୁ ମଧ୍ୟ ଏମିତି କରିବେ, ହେଲା। ତାପରେ ଏଇଠୁ ସରିଲା ପରେ ଏଇଟା ଏ ବିନ୍ଦୁଟା ଏଇଠି ଅଛି, ଏ ବିନ୍ଦୁ ଏଇଠି ଅଛି। ଏଇଠୁ ଆଗ ଉପରକୁ ଟିକେ ନେବେ, ତାପରେ ଟିକେ ତଳକୁ ଆଣିବେ, ଉପରକୁ।
ତଳକୁ ଏମିତି ଉପରେ ତଳେ କରିକି ଏଇଟା ଡ୍ରଇଂ ଦେଖିଲେ ଆମର କିପରି ପୁରା ଇଜିରେ ଓଡ଼ିଶା ମାନଚିତ୍ରଟି ହେଇଗଲା ନା? ଆଉ ଗୋଟେ ଥର ବୁଝେଇ ଦେଉଛି। ଫାଷ୍ଟରୁ ଆମେ କ'ଣ କଲେ? ଫାଷ୍ଟ ଆମେ 15 cm ଟାଣିଲେ, ତାପରେ 10 cm, ପୁଣି ଥରେ ଏକାନି 10 cm, ଏକାନି 8 cm, ଏଇଠି ମଧ୍ୟ 8 cm, ଏଇଠି 12 cm, 1 cm, 1 cm। ଏତିକିରେ ଆମର ହେଇଯାଉଛି। ଆଉ ତଳକୁ କ'ଣ ରହିଲା? 3 cm। ତାହେଲେ ଦେଖ, ମୁଁ ଏଠି ବୁଝେଉଛି କେମିତି। ମୁଁ ଆଗରୁ ଗୋଟେ ଡ୍ରଇଂ କରିଥିଲି, ସେଇଟା ନହେଲେ ଆପଣଙ୍କ ପାଖକୁ ଆଣିବି। ଦେଖନ୍ତୁ କ'ଣ ହୋଇଛି ଏଇଠାରେ, ପୁରା ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ପ୍ରଥମେ ଆମେ କ'ଣ କଲେ? ଏଇଠୁ ଆରମ୍ଭ କରି ଏ ଠାରୁ ବି ପର୍ଯ୍ୟନ୍ତ ଗୋଟେ ରେଖା ଟାଣିଲେ। ତାପରେ ବି ଠାରୁ ସି ପର୍ଯ୍ୟନ୍ତ ଗୋଟେ ରେଖା ଟାଣିଲେ। ବୁଝେଇଦେବି। ଏ ଠାରୁ ବିର ଦୂରତା ହେଉଛି, ମାନେ ରେଖାଖଣ୍ଡ ହେଉଛି 15 cm। ବି ଠାରୁ ସିର ରେଖାଖଣ୍ଡ ହେଉଛି 10 cm। ତାପରେ ପୁଣି ଏଇଠାରୁ ଡି ପର୍ଯ୍ୟନ୍ତ, ମାନେ ସି ଠାରୁ ଡି ପର୍ଯ୍ୟନ୍ତ କେତେ cm ନା 8 cm। କେତେ cm? 8 cm। ତାପରେ ପୁଣି ଏଇଠି ମଧ୍ୟ 10 cm, 10 cm। ଏଇଟା ଆମର ଆସିବ 7 cm, ବିନ୍ଦୁଟା ଆସିବ 7 cm। ତାପରେ ଏ ଠାରୁ ଡି ପର୍ଯ୍ୟନ୍ତ ଆସିବ 12 cm। ତାପରେ ଏ ଠାରୁ ତଳକୁ ତା ନାମ ଆମେ ଦେବା ଜାଡେ, ଏଇଆ ଆସିବ କେତେ? 3 cm। ତାପରେ ଡି ଠାରୁ ଏଫ୍ ପର୍ଯ୍ୟନ୍ତ ଆମେ ଗୋଟେ ରେଖା ଟାଣି ନେବା, ବୁଝିଲେ? ତାପରେ ଆମେ ଏଇଠି 3 cm ଆଉ 5 cm, ଏଇଠି ମଧ୍ୟ 5 cm, 7 cm, ଏଇଠି 7 5, ଏଇଟା ହେଉଛି 3 5। ଏ ତିନିଟାକୁ ପୁରା ମନେ ରଖିବେ। ଏ ରେଖାର ଯେଉଁ ତିନିଟା ଆସୁଛି, ଏଇଟା ଆସୁଛି, ଏଇଟା ଗୋଟେ ଆସୁଛି, ତାପରେ ଏଠି 3 cm ଗୋଟେ ଆସୁଛି, 5 cm ଗୋଟେ ଆସୁଛି, ଏଇଟା ଗୋଟେ 3.5 ଆସୁଛି 1 cm, ଏଇଟା 1 cm, 1 cm ଜାଣିଥିବେ। ଏହିପରି ଭାବରେ ହେଇଥାଉଛି ଡ୍ରଇଂଟି ପୁରା ଓଡ଼ିଶା ମାନଚିତ୍ର। ଓଡ଼ିଶା ମାନଚିତ୍ର ପୁରା ଇଜି ୱେରେ ହେଇଯାଉଛି। ଏ ଡ୍ରଇଂଟି ବନାଇବା ପାଇଁ ବହୁତ କମ୍ ସମୟ ଲାଗିବ, କେବଳ 10-5 ମିନିଟ୍ ହେଇପାରେ। ଯଦି ଟିକେ ଲେଟ୍ ହେବ, ତାହେଲେ 10 ମିନିଟ୍ ମଧ୍ୟରେ ହେଇପାରିବ। ଦେଖନ୍ତୁ, ପୁଣି ଥରେ ଡ୍ରଇଂଟା ଆସୁଛି। ଏ ଡ୍ରଇଂଟି କରିସାରିଲା ପରେ ଏ ଆଉଟଲାଇନ୍ ଗୁଡ଼ାକ ଲିଭେଇ ଦେବା। ପୂର୍ବରୁ କ'ଣ କରିବାକୁ ପଡ଼ିବ ଆମକୁ?